Hello, hello, hello.
ମଣିଷ ନୁହଁ, ମୁଁ ଗୋଟେ ଶୈତାନ। ଏ ସମାଜର ମଣିଷମାନଙ୍କ ସହ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଏଠି ଆପଣାର କହିଲେ କେବଳ ଏଇ ମଦ। ଛୋଟବେଳୁ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମନକୁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମାର କୋଳ ଭାବି ମୁଁ ଶୋଇଛି। ଏ ଶିବାଟା ଗୋଟେ ଅନାଥ, ଅନାଥ ଏ ଶିବାଟା।
ରକ୍ତ ପିଇଛୁ, ତତେ କେମିତି ଲାଗୁଛି? ହଁ, ମାର ରକ୍ତ ପିଇଛୁ ଯେତେବେଳେ ତତେ ତ ମିଠା ଲାଗୁଥିବ ନା?
ମାର ରକ୍ତ?
ହଁ, ମାର ରକ୍ତ। ଆରେ, ସେ ପିଲା କଥାରେ ତୁ ମଣିଷ ମର୍ଡର କରୁଛୁ। ତା ପ୍ରତିବଦଳରେ ସେ ତତେ ଦଉଛି କଣ? ମଦ ପିଇବା ପାଇଁ ଦଉଛି। ଆରେ, ତୁ ଗୋଟେ ମଣିଷ ହୋଇ ଆଉ ଗୋଟେ ମଣିଷ କଥାରେ ମଣିଷ ମର୍ଡର କରୁଛୁ, ତତେ ଟିକେ ଲାଜ ଲାଗୁନି?
ନାନୀ!
କଣ? ମତେ ତୁ ଡରାଉଛୁ? ଆରେ, ମତେ ମର୍ଡର କରିବୁ, ମାରିବୁ? ହାଣ ମତେ, ହାଣ କହୁଛି। ମୁଁ ଜାଣିଛି ମତେ ହାଣିବା ପାଇଁ ତୋ ଛାତିରେ ତାକତ ନାହିଁ।
ହଁ, ନାହିଁ।
ଏ ରାନୀକୁ ହାଣିବାକୁ ହେଲେ ସେତିକି ତୋ ଛାତିରେ ତାକତ ଦରକାର, ତାକତ।
ହଁ, ନାହିଁ। କେତେ ଥର ତତେ ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ହାଣି ପାରିନି।
କାହିଁକି ହାଣି ପାରୁନୁ କହ? କାହିଁକି ହାଣି ପାରୁନୁ?
ସେଦିନ ପୁଲିସ ଗୁଳିରେ ଜଖମ କଲି। ଗୋଟେ ଘରେ 7ରୁ 8 ଦିନ ପଡି ରହିଲି। କେହି ଆସିଲେନି, କେହି ପଚାରିଲେନି। ଯେତେବେଳେ ମୁଁ ଆଖି ଖୋଲିଛି, ସେତେବେଳେ ଦେଖିଛି ତୁ ମୋ ମା ପରି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଗାଁର ପୂଜା ରକ୍ତ ସହ ପୋକ ଗୁଡା ସଫା କରିବାର ମୁଁ ଦେଖିଛି। ତୁ ମୋ ଭଉଣୀ ପରି ସେବା କରିଛୁ। କେବଳ ସେଇଥିପାଇଁ ମୁଁ ତୋତେ ହାଣି ପାରୁନି। ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିବ ତୁ କହିବୁ। ମୁଁ ମଥା ପାତି ସବୁ ସହିଯିବି। କୋଉ ଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ଶାଲିକୁ ହାଣିକି ଚିକଣ କରିଦେବେ।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ଆରେ, ତୁ ତ ଗୋଟେ ପାଗଳ ହେଇଯାଇଛୁ, ପାଗଳ।
ନାନୀ,
କଣ?
ମୁଁ ଗୋଟେ ପାଗଳ?
ତୁ ଗୋଟେ ପାଗଳ।
ହାରାମଜାଦି, ତୁ ମତେ ମାଇଲୁ, ଏ ଶିବା ଦେହରେ ହାତ ଦେଇଦେଲୁ।
ଆରେ ଏ ଶୈତାନ, ଯେତେବେଳେ ପୋଲିସ ଗୁଳି ଖାଇ ଏ ଘରେ ମାସ ମାସ ଧରି ପଡୁଥିଲୁ, ରାତି ରାତି ମୁଁ ତୋର ସେବା କରୁଥିଲି। ଆଉ ସେତେବେଳେ କୁଆଡେ ଯାଇଥିଲା ତୋର ଏ ଶୈତାନ ରୂପ? ଯେତେବେଳେ ତୋ ପୋକ ସାଲୁବାଲୁ ଘାରୁ ଏଇ ହାତରେ ଉଠୁଛ ରକ୍ତ ସଫା କରିଥିଲେ, କୋଉଠି ଥିଲା ତୋର ଏଇ ଭୁଜାଲି? ଆଉ ଯେତେବେଳେ ରାତିରେ ଜର ବିକଳରେ ମା ଲୋ ମା ଲୋ ବୋଉ ଲୋ ବୋଉ ଲୋ ହେଇ ଚିତ୍କାର କରୁଥିଲୁ,
ଆରେ ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥର ଅଇଠା ପତ୍ର ଚାଟି ଭୋକ ମେଣ୍ଟାଏ, ମା କ୍ଷୀର ବଦଳରେ ମଦ ପିଏ, ସେ କଣ ଜାଣିବ? ସେ କଣ ଜାଣିବ ଏ ଦୁନିଆର ମା ଭଉଣୀର ମୂଲ୍ୟ କଣ? କଣ ମତେ ସେ କେମିତି ଜାଣିବ? ଛୋଟବେଳେ ନିଜର ଶୋଷ ମେଣ୍ଟାଇବା ପାଇଁ ଏ ନର୍ଦ୍ଦମା ଜଳକୁ ମୁଁ ଚଳା ଚଳା କରି ପିଇଛି। ବେବି ଫୁଡ ବଦଳରେ ବୁଲା କୁକୁର ସହ ଲଢେଇ କରି ମୁଁ ଖାଇଛି। ସ୍କୁଲ ଯିବା ବୟସରେ ଟ୍ରେନ ବସରେ ଚଢି ପକେଟ ମାର କରିଛି। ମାର ସ୍ନେହ କଣ ଜାଣିନି। ବାପା ଠାରୁ ଦୁଷ୍ଟାମି କରି ବାପାଙ୍କ ହାତରୁ କେବେ ମାଡ଼ ଖାଇନି। ଯଦି କେବେ ମାଡ଼ ଖାଇଛି, ଶେଷ ପୋଲିସ ଲାଠି ମାଡ଼ ଖାଇଛି। ପିଲାବେଳୁ ଅନେକ ଦିନ, ଅନେକ ଦିନ ପିଲାବେଳୁ କଟିଛେ ଅନ୍ଧାର କୋଠରୀ ହାଜତ ଭିତରେ। ୟା ପରେ ତୁ କହ ରାନୀ, ସେ କେମିତି ଜାଣିବ ଏ ଦୁନିଆର ମା ଭଉଣୀର ମୂଲ୍ୟ କଣ?
ଶିବା, ମୁଁ ଯଦି ତୋର ମା ହୁଏ, ମୁଁ ଯଦି ତୋର ଭଉଣୀ ହୁଏ।
ଭଉଣୀ ହବ?
ହଁ ଶିବା, ମୁଁ ତୋର ମା ହେବି। ମୁଁ ତୋର ଭଉଣୀ ହେବି।
ତୁ ମୋ ସତ କହୁଛୁ, ତୁ ମୋ ମା ହବୁ?
ମୁଁ ତୋର ମା ହେବି।
ମା!
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ, କାହା ପାଇଁ ମିଛ? ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶେ ନାହିଁ ମୁହଁ, ମୋ ଶରୀର ଢଳୁଛି ଲୁହି। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
କାହିଁକି ଲୋ ରାନୀ, କଣ ପାଇଁ ଏ ଜାନୁଆରଟାକୁ ସ୍ନେହ ମମତା ପୃଥିବୀରେ ପେଡ଼ି ପକେଇ ଦେଇଛୁ? ଏଗୁଡାକ ମତେ ମଣିଷ ହବାକୁ ଦେବେ? ମତେ ମଣିଷ ହବା ପାଇଁ ଦେବେନି ଏଗୁଡ଼ା। ମୁଁ ଅମଣିଷ ଥିଲି, ସେମିତି ଅମଣିଷ ହେଇ ରହିବି। ଏଗୁଡ଼ା ମତେ ମଣିଷ ହବାକୁ ଦେବେନି।
କିଏ କହିଲା ତୁ ମଣିଷ ନୁହଁ? ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ।
ଆସିବା ଆମ ଧନ୍ଦା ବାଟରେ ମଣିଷ ପଣିଆ ପାଖରେ ଆମେ ଧନ୍ଦା ନ କଲେ କଣ ଖାଇବୁ କଣ? ଆରେ ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଖାଲି ସେ ଘନା ଘୁଷୁରିଆ ଭାଲ ଛାଇ ତଳ ଅଛୁ ବୋଲି ଏ ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ ଯୋଉ ଦିନ ଘନା ଘୁଷୁରିଆର ହାତଟା ତୋ ମୁଣ୍ଡରୁ ଉଠିଯିବ ନା, ପୋଲିସ ତତେ ଗୋଡେଇ ଗୋଡେଇ ଗୁଳି କରି ମାରିବ।
ଆରେ ମାରିଦୋ ପୋଲିସ, ମତେ ଗୁଳି କରି ମାରିଦୋ। ଆରେ ମୁଁ ମରିଗଲେ ଗୋଟେ ଏଇ ସମାଜର କଳଙ୍କିତ ଅଧ୍ୟାୟ ସରିଯିବ।
ଆଉ ତୋ ବାପା, ତୁ ମରିଗଲେ କେତେ ହରେଇ କଣ ସେ ବଞ୍ଚି ପାରିବ? ତୋ ବାପର ଠିକଣା ଖୋଜିବାକୁ ଯାଇନି, ତୁ ଆଜି ଏତେ ବାଟ ଚାଲି ଆସିଲୁ, ଏ ତୋ ବାପାର ଠିକଣା କଣ ତୁ ଚାହୁଁନୁ?
ହଁ, ମୁଁ ଚାହେଁ ମୋ ବାପାର ଠିକଣା। କୁହ, ମୋ ବାପା କୋଉଠି ଅଛନ୍ତି? ମୋ ବାପା କିଏ?
କହିବି, ସବୁ କହିବି, ହେଲେ ପ୍ରଥମେ ମୋ ଟାର୍ଗେଟ ପୂରଣ କରିବାକୁ ପଡିବ।
ତମ ଟାର୍ଗେଟ?
ସେ ଆନନ୍ଦ ଶଙ୍କର ମହାପାତ୍ର ସାବତ ପୁଅ ସପନ, ସପନର ମୋ ଡେଡ୍ ବଡି ଦରକାର।
ନା, ମୁଁ ଆଉ ମଣିଷ ମାରି ପାରିବିନି।
ମୁଁ କିନ୍ତୁ ତୋ ବାପାର ଠିକଣା ଦେଇପାରିବିନି। ଖୋଜୁଥା, ଆରେ ବାପା ବାପା ବୋଲି ଚିତ୍କାର କରୁଥା, ହେଲେ ଯୁଗ ବିତିଯିବ, ତୋ ବାପାର ଠିକଣା କେବେ ପାଇପାରିବୁନି।
ଅବୁଝା ହନି ରେ ଶିବା, ଅମ୍ବିକା ବାବୁଙ୍କ କଥା ରାଜି ହେଇଯା, ବାସ୍ ଏଇ ଥରକ ଭୁଜାଲି ଉଠା।
ଠିକ ଅଛି, ଏଇଥରକ ମୁଁ ମଣିଷ ମାରିବି, କିନ୍ତୁ ୟା ପରେ ଯଦି ତମେ ମାନେ ମୋ ବାପାର ଠିକଣା ନ ଦିଅ, ତମ ତିନିଟାକୁ ଗର ଗର କରି ଆଣିଦେବି ବେ।
ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ ଶୈତାନ ଜାଦା। ଆରେ ଖେଳ ଖେଳିବାରେ ମାହିର ମୁଁ, ଗୋଟିଏ ଚାଳନାରେ ଫୁଲ ସିଦ୍ଧହସ୍ତ।
ହେଲେ ଅମ୍ବିକା ବାବୁ, ସେ ସପନଟା ଉପରେ ଆପଣଙ୍କ କେତେ ରାଗ କଣ?
ଆରେ ତା ଭାଇ ମୋ ନେତା ସାଜିଛି ନେତା, ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠବସ ହେଉଛନ୍ତି। ଏ ଶଳାକୁ ରାସ୍ତାରୁ ହଟେଇ ଦେଲେ ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ହେଲେ ସେ ସପନଟାକୁ ମାରିଦେଲେ, ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ ଅମ୍ବିକା ବାବୁ। ହେଲେ ସେ ସପନଟାକୁ ମାରିଦେଲେ ଶିବାର ବାପାର ଠିକଣା କେମିତି ଦେବ?
ଆରେ ତା ବାପାର ଠିକଣା ତାକୁ ପଠେଇ ଦିଆଯିବ।
ମାନେ?
ରାମ ନାମ ସତ୍ୟ ହେ। ତାର ବାପାକୁ ସେଦିନ ଯେଉଁଠିକୁ ପଠାଇ ଦିଆଯାଇଥିଲା, ଶିବାକୁ ବି ସେଇଠି ପଠାଇ ଦିଆଯିବ।
ହେଲେ ସେ ଶିବାଟା ମରିଗଲେ ଆମ ଧନ୍ଦା ସବୁ ମାନ୍ଦା ହେଇଯିବ ଯେ।
ଆରେ ସିଏ ବଞ୍ଚି ରହିଲେ ବି ଘନା ଘୁଷୁରି ଆଉ ମୋ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ହଟେଇ ଦେବା ବୁଦ୍ଧିମାନର କାମ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ ଅମ୍ବିକା ବାବୁ, ମାନିବାକୁ ପଡିବ।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ମୋର ଏତେ ବଡ଼ ସର୍ବନାଶ ନ କରି ମତେ ତମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆରେ ଉପର ଆରେ ଶଳା ଟୋକିଟା ମତେ ହାତ ଯୋଡ଼ିଲା।
ହବନି, ୟାକୁ ଧିକ୍କାର ହବନି। ମୁଇଁ ତୋତେ ଛାଡ଼ିବିନି, ମୁଇଁ ତୋତେ ଏଠି ତଡ଼ପାଇ ତଡ଼ପାଇ ଖାଇବି।
କିଏ ଧମକଉଛି ସେଇଠି? ଆରେ ପାପୀ, ଜାଣିଛୁ ରାବଣ ମା ସୀତାକୁ ହରଣ କରିଥିଲା ବେଳେ ତାର ସୁନାର ଲଙ୍କା ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଆଉ ତୁ ପାପୀ ଖୁବ ଶୀଘ୍ର ମରିବୁ।
ଆରେ ଉପରବାଲା, ଏ ଟୋକି କେନ୍ତା କହିଲା ରେ? ଏ ଟୋକିଟା ଖାଲି ତ ପୁରାନା ଡାଇଲଗ ମାରୁ। ଚଲିବନି ରେ, ଆଉ ତୋର ସେ ପୁରାନା ଡାଇଲଗ ଚଲିବନି। ମୁଇଁ ଆଜି ତୁକେ ଏଠି ଖାଇବି। ତୋର ଏ ନରମ ନରମ ମାଂସରେ ମୁଁ ଟିକେ ଦାନ୍ତ ନ ଲଗାଇଲେ ଶଳା ମୋର ଏ ଗରମ ବଡିଟା ଜମା ଶାନ୍ତ ହବନି ରେ। ଆରେ।
ହାରାମଜାଦା, ତୁ ଶଳା ମୋ ରାନୀ ଦେହରେ ହାତ ଦେବାକୁ ସାହସ କଲୁ କେମିତି ବେ?
ଏ ଶିବା, ଆରେ ଏଇଟା ମୋର ଶିକାର ଅଛି ରେ। ଆଜି ମୁଁ ତାକୁ ଛାଡ଼ିଦେଲେ ମୁଇଁ ରହିପାରିବିନି। ଏ ଶିବା, ଦେଖ, ଆରେ ମୁଇଁ ନହେଲେ ତୋତେ ମାରିଦେବି।
ମାରିଦେ, ମାରିଦେ ମତେ। ମୁଁ ବଞ୍ଚିଥିବା ଆଜ୍ଞା ମୋ ରାନୀର କିଛି ହବାକୁ ଦେବେନି।
ଆରେ ଉପରବାଲା, ଆରେ ଏ ଶିବାଟା ଘନା ଘୁଷୁରିଆ ମୁଣ୍ଡରେ ନିଆଁ ଲଗେଇଦେଲା, ନିଆଁ। ଏ ଘନା ଘୁଷୁରିଆ ଆଜି ତୋତେ ଏଇଠି ହାନିବ, ତଡ଼ପାଇ ତଡ଼ପାଇ ହାନିବ।
ନାଇଁ, ମୁଁ ତମକୁ ହାତ ଶିବାକୁ ତମେ ମାରନି, ମାରନି, ତମେ ଶିବାକୁ ଛାଡ଼ିଦିଅ।
ତୁ ଜମା ଡରିଗଲି। ଏ ଶଳାର ତାକତ କେତେ ମତେ ଜଣା।
ଏଇ! ମୁଇଁ ଶଳା ଘନା ଘୁଷୁରିଆ।
ଆବେ ଘୁଷୁରିଆ, ହାଣ ମତେ। ସେ ତ ଚାଲିଗଲାଣି। ଆଲୋ, ତୁ କାନ୍ଦୁଛୁ କାହିଁକି? ତୋର ଏ ଭାଇଟା ତୋ ପାଖରେ ଯେତେ ଦିନ ଅଛି ତୋର କିଛି ହବାକୁ ଦବନି। ହଉ ଛାଡ଼, ଦେଖ ତୋର ଏ ଭାଇଟା ତୋ ପାଇଁ କଣ ଆଣିଛି। କାଲି ତୋର ବାହାଘର ବୋଲି ତୋ ପାଇଁ ବାହାଘରରେ ଉପହାର ଦବା ପାଇଁ ତୋର ଭାଇଟା ସୁନା ଚୁଡ଼ି ଆଣିଛି।
ସେ ସୁନା ଚୁଡ଼ି ଆଉ କଣ ହବ ଶିବା?
କାହିଁକି?
ସେ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ତୁ ଆମ ସପନ ବାବୁଙ୍କ ପାଇଁ ପିନ୍ଧିବୁ।
ଏଇ କିଛି ସମୟ ପୂର୍ବରୁ ଏଇ ଘନା ଘୁଷୁରୀର ଲୋକମାନେ ମୋ ସପନକୁ ଜୀବନରୁ ମାରିଦେଲେ।
ନା!
ଆରେ ଶିବା,
ମିଛ, ତୁ ମିଛ କହୁଛୁ। ମୋ ରାନୀ ବେଦିକି ଯିବା ପୂର୍ବରୁ ମଙ୍ଗୁଳା ଏଇ ଅଭିଆଡ଼ି ହେଇପାରିବନି।
ମୁଁ ତ ବେଦିକି ଯିବା ପୂର୍ବରୁ ମତେ ସେମାନେ ବିଧବା ସଜେଇଦେଲେ। ମୋ ସୁଖ ସଂସାରରେ
ତୋ ଆଖିରେ କଣ ଲୁହ ନାହିଁ? ତୁ ଏକା କାନ୍ଦୁଛୁ, ମୁଁ କଣ କାନ୍ଦୁନି? ଆଲୋ ଦେଖ, ତୋର ଏ ଭାଇ କି ଦେଖ, ମୋ ଆଖିର ଲୁହ ଦେଖି କଣ ତୁ କିଛି ବୁଝିପାରୁନୁ?
ଶିବା, ଆଜି ଗୋଟେ ଗୁଣ୍ଡା ବଦମାସ ଆଖିରେ ଲୁହ। ଏ ଭାଇ, ମୋ ଜୀବନଟା ଗୋଟେ ଦୁଃଖରେ ଲେଖା। ସୁଖ ମୋ ପାଇଁ ସାତ ସପନ ହେଇଯାଇଛି। ତୁ ମୋ ପାଇଁ ଆଉ କାହିଁକି କାନ୍ଦୁଛୁ?
ହ୍ୟାଲୋ ରାନୀ, ଏ ଲୁହ ଏମିତି ସେମିତି ଲୁହ ନୁହେଁ ଲୋ। ଏ ଲୁହ ପଛରେ ଏକ ଘଟଣା ଲୁଚି ରହିଛି। ନା ମୁଁ କହିପାରୁଛି, ନା ମୁଁ ସହିପାରୁଛି, ନିଜକୁ ଖାଲି ଧିକ୍କାର କରୁଛି।
ଆଖିର ଲୁହକୁ ଓଠରେ ପିଇ ମୁଁ ସାରା ଜୀବନ ବଞ୍ଚିବି କେମିତି? ସପନ ବିନା ମୁଁ ତ ଆଉ କାହାରି ହେଇପାରିବିନି। କେବଳ ତାଙ୍କରି ସ୍ମୃତିକୁ ଛାତିରେ ଚାପି ଧରି ମୁଁ ଏମିତି ସାରା ଜୀବନ ଘୁମୁରି ଘୁମୁରି କାନ୍ଦିବି, ଘୁମୁରି ଘୁମୁରି।
ଆଲୋ, ତୋ ଆଖିର ଲୁହ ପୋଛି ଦବା ପାଇଁ ତୋର ଏ ଭାଇଟା ସବୁବେଳେ ଥିବ। ଏ ଶିବା ତୋ ପାଇଁ ପ୍ରତି ମୁହୂର୍ତ୍ତରେ ବଞ୍ଚିବ। କେବଳ ଆଖିର ଲୁହକୁ ଓଠରେ ପିଇ। ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଏ ଉକିଲ, ଏଇ ଶଳା କାନ୍ଦ ବାଡ଼ ବି କାନ ଅଛି ରେ। ଶଳା, ଏ କଥା ଯଦି ଶିବା ଜାନି ଯାଏ ନା, ଶଳା ତୋତେ ଆଉ ମତେ ଫୁଲ ଖାଇଲା କରିଦବ ରେ। ହେ ଉପରବାଲା!
ବସ୍, ଇଏ ହଉଛି ସେଇ ଚିକେନ ଚାଉମିନ ବେବିନା, ଯିଏ 10 12ଟା ଭେଣ୍ଡିଆ ଧରି ଆମ ପାଉଡର ଦେହ ବନ୍ଦରେ ବସିছে। ଖାଲି କଣ ସେତିକି, ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ ଏଠିକି ଉଠାଇ ଆଣି ଆପଣଙ୍କ ପାଖକୁ ପଳେଇ ଆସିଛୁ।
ହାୟ ହାୟ ରେ ଉପରବାଲା! ଆରେ, ଏଇଟା ତ ଶଳା ଗୋଟେ ଗୁଲାପ ଅଛି ରେ, ଗୁଲାପ। ଆରେ ଓକିଲ, ପରା ହରିଣ ମାଂସ ଖାଇ ବୋଲି କହୁଥିଲୁ, ଆରେ ନେ ନେ, ଖା ଖା ଖା।
ଆରେ ଏ ଘନା, ଏ ହରିଣଟା ମୋର ପସନ୍ଦ ନୁହେଁ, ଏଟାକୁ ତୁ ନେଇଯା।
ମୋ ଦେହରେ ହାତ ଲଗାଇଲା କହିକି ମତେ ଛୁଇଁଲେ ମରିଯିବୁ, ମରିଯିବୁ।
କହିଲା ରେ, ତୁଇ ଶଳା ଆଟମ ବମ ଅଛୁ ନାଇଁ? ଦେଖିବା ତୁ ଆଜି କେମିତିକା ଆଟମ ବମ। ଟିକେ ଖେଳିବା, କବାଡି ଖେଳିବା। ଆ
ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ମାଲଟା ବାହାରିଛି, ଭଲ ହେଇନି।
ଖୁମ୍ପିଦେଲୁ। ଆରେ, ସେଦିନ ସେ ମୀନା ବିକୁ ସେଠକୁ ଖୁମ୍ପିଥିଲା, ତୁଇ শালা ବେବିନା ଆଜି ଘନାକୁ ଖୁମ୍ପିଲୁ। ହଉ, ଖୁମ୍ପିଛୁ ତ ଆଉ ଦେଖିବା।
ଭଲରେ ଭଲରେ ମୋ ରାସ୍ତା ଛାଡ଼ିଦେ, ତା ନହେଲେ କଣ କରିବି ତୁ ଜାଣିଥିବୁ।
କିସ କରିବୁ ରେ? ଆଲୋ ଏଇ, ବର୍ତ୍ତମାନ ଖେଳ ଆରମ୍ଭ। ହଉ, ମୁଇଁ ଶଳା ଘନା ଘୁସୁରିଆ ଛାତିରେ ସପା ଆଉ ଶଳା ବେକରେ ଟାଙ୍ଗିଥିଲେ ନାଚେ ତାକେ।
ମୋ ସହିତ କଟି କରୁଥିଲୁ ପରା, ପୁଣି ମୋ ବଂଶୀ ସ୍ୱର ଶୁଣି ପାଗଳି ପରି ଧାଇଁ ଆସିଲୁ କେମିତି?
ସତରେ ସପନ ଭାଇ, ତମ ଏଇ ବଂଶୀ ସ୍ୱରରେ କି ଯାଦୁ ଅଛି କେଜାଣି, ମତେ ଦେଖି ସତରେ ପାଗଳି ସଜେଇ ଦେଇଛି।
ଆଉ ତୁ କହୁଛୁ ମୁଁ ଆଜିଠାରୁ ଏ ବଂଶୀ ବଜେଇବିନି?
ନାଇଁ ସପନ ଭାଇ।
ଠିକ ଅଛି ବାବା, ମୁଁ ଆଜିଠାରୁ ଏ ବଂଶୀ କେବେ ବଜେଇବିନି।
ତମେ ସେମିତି କୁହନି ସପନ ଭାଇ। ଏ ବଂଶୀ ହଉଛି ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏଇ ବଂଶୀ ମତେ ବଞ୍ଚିବାର ନୂଆ ରାହା ଦେଖେଇଛି। ଏ ବଂଶୀ ସ୍ୱର ଶୁଣି ମୁଁ ପାଗଳି ହେଇଯିବି, ଆକୁ ଛାଡ଼ି ବଞ୍ଚି ପାରିବିନି।
ଆଉ କଣ ମୁଁ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ବେରଙ୍ଗୀ ହୋଇଯାଏ, ସାତ ସୁର ମୋ ପାଇଁ ବେସୁରା ହୋଇଯାଏ। ମୁଁ ସେଥିପାଇଁ ମୁଁ ବଂଶୀ ବଜାଏ।
ଠିକ ଅଛି ବାବା, ଠିକ ଅଛି। ତମେ ଏଇ ବଂଶୀ ବଜେଇ ବଜେଇ ମତେ ତମେ ପାଗଳି ସଜେଇ ଦିଅ।
ସତରେ ସପନ ଭାଇ, ମତେ ସତ କହିଲ, ଅଧା ବାଟରେ ତମେ ମୋ ହାତ ଛାଡ଼ି ଦେଇ ଚାଲିଯିବନି ତ?
ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀର। ଏ ସପନ ଦେହରେ ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହୋଇଥିବା ଯାଏ ସପନ ରାନୀର, ରାନୀ ମଧ୍ୟ ସପନର।
ଜାଣିଛ ସପନ ଭାଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ପକ୍ଷୀରାଜ ଘୋଡ଼ାରେ ସାଧବ ପୁଅ ବେଶରେ ଆସିବ, ଆଉ ମତେ ତମେ ତମ ଘରକୁ ନେଇଯିବ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କୋଣରେ ମୋ ବାଟକୁ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସାଥିରେ ନେଇଯିବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ଏମିତି ମୁଣ୍ଡରେ ଓଢ଼ଣା ଟାଣି ତମ ଚଉରା ମୂଳରେ ତମ ପାଇଁ ସଞ୍ଜ ସଳତା ଧରି।
ଆଉ କିଛି ଦିନ ପରେ ଡଉଲ ଡଉଲ କଣ୍ଢେଇ ଛୁଆଟେ ଆମ କୋଳକୁ ଆସିବ, ଭାରି ମଜା ହବ ନା?
ଆରେ ବାବା ଯା, ତମେ ଭାରି ଦୁଷ୍ଟ।
ସତରେ ନେଇନା, ତମ କଜଳ ଚିରା ଆଖି, ତମ ରାଜହଂସୀ ପରି ଢଳ ଢଳ ଚାଲି ଆଉ ଗୋଲାପୀ ଓଠ ମତେ ତମ ପ୍ରେମରେ ମତୁଆଲା କରିଦେଇଛି।
କଣ? ସତେ ନା କଣ?
ସେଦିନ ମେଡିକାଲ କ୍ୟାମ୍ପସରେ ତମକୁ ଦେଖିଲା ପରେ ଦିନ ରାତି ମୁଁ କେବଳ ତମରି କଥା ଭାବୁଛି।
ସତରେ ଡାକ୍ତର, ତମେ ନା ବହୁତ ହ୍ୟାଣ୍ଡସମ୍। ଭାଗ୍ୟରେ ଥିଲେ ତମ ପରି ପୁଅ ମିଳେ।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତରେ। ସତରେ ନୈନା, ତୁମ ବିନା ମୁଁ ବଞ୍ଚି ପାରିବିନି। I love you Naina, I love you.
ସତରେ ରୋହନ, ମୁଁ ବି ତମ ବିନା ବଞ୍ଚି ପାରିବିନି। ତମକୁ ଦେଖିବା ଦିନଠାରୁ ମୁଁ ପାଗଳି ପରି ଭଲ ପାଇସାରିଛି। ମୁଁ ମୋ ମନ ମନ୍ଦିରରେ ତମ ନାଁ ଲେଖି ସାରିଛି।
ରିଅଲି ତମେ ମତେ ଭଲ ପାଅ?
Really? I love you, Rohan. I love you.
I love you Naina, I love you.
ଆରେ, ଲାଇଫ ଫିଟ୍ ହେଲା ପରେ ଜୀବନ ସାଥୀଟେ ବାଛିଛୁ। I am proud of you.
ଆପଣ?
ଇଏ ମୋ ଭଉଣୀ ନେନା। ଆରେ, ଝିଅ ଭିତରେ ହୀରା ଖଣ୍ଡେ। ଆଚ୍ଛା ରୋହନ ବାବୁ, ତମେ ନେନାକୁ ରିଏଲ ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ମୁଁ ନେନାକୁ ରିଅଲ ଲଭ୍ କରେ।
ହଁ ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ, ତାହେଲେ ଆମେ ମ୍ୟାରେଜ ଫାଇନାଲ କରିନେବୁ।
ଆରେ, ମୁଁ ତ ସେଇଆ ଚାହୁଁଛି। ବାହାଘରଟା ଯେତେ ଜଲ୍ଦି ସରିଯିବ ସେତେ ଭଲ। ଆରେ, କେତେବେଳେ ଯେ କେଉଁ କଥା ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ହାତ ଛଡ଼ା କରିବାକୁ ଚାହୁଁନି।
ସାର୍, ଆପଣ ଭାଇ ଭାଉଜଙ୍କୁ ନ ଜଣେଇ?
ଆରେ, ବାହାଘର ପରେ ବି ସେମାନେ ବି ଜାଣିବେ। ପ୍ରଥମେ ତୁମର କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ। ଏଇ ଛାତ ତଳେ ମୁଁ ତମ ସହିତ ରହିବାକୁ ଚାହେଁ। ପ୍ଲିଜ ରୋହନ, ତମେ ମୋ କଥା ରାଜି ହେଇଯାଅ।
ଠିକ ଅଛି ସାର୍, ଠିକ ଅଛି, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ଆମେ ଏଥରକ ଯିବୁନୁ?
ଯା ମା, ଯା।
ଭାଇ।
ଲାଇସେନ୍ସ ମିଳିଯିବା ପରେ ତୁମର ବଜାରିଆ ଖର୍ଚ୍ଚ ବନ୍ଦ ହୋଇଯିବ।
ଭାଇ।
ଆରେ, ଏବେ ତ ତୁମେ ମୁକ୍ତ ଆକାଶର ବିହଙ୍ଗ। ତୁମ ମିଳାମିଶାକୁ କେହି ଆଜିଠୁ ପ୍ରତିବାଦ କରିପାରିବେ ନାହିଁ।
ଭାଇ, ଆମେ ଏଥରକ ଆସୁଛୁ।
ଯା।
ଆସ ରୋହନ, ଆସ।
ଭାଇ, ଆସୁଛୁ।
ସେଦିନ ତୁ ମୋ ଶିକାର ଯମୁନାକୁ ମୋ ହାତରୁ ଛଡେଇ ନେଇଥିଲୁ। ଆରେ ଶଳା, ନେଲୁ ତ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ମଧ୍ୟ ହୋଇଗଲୁ। ଆରେ ସେଇ ଦିନଠୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ପୋଡ଼ି ଦେଇଛୁ, ମୁଁ ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ? କଣ ହେଇଛି ଆଜି ଏତେ ସିରିୟସ କାହିଁକି? ପୋଲିସ ଚାକିରି କରିଛି ପରା, ଚୋର ଦଲାଲ ମାନେ ଯୋଉଠି ପୁଲିସ ସଙ୍ଗେ ସଙ୍ଗେ ପହଞ୍ଚେ ଠିକ ସେଇଠି। କୁଲ ବ୍ରଦର, କୁଲ। ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବେପାର ଚାଲିଛି। ଆଉ ଏ ଘନା ଘୁଷୁରିଆ ଲୋକମାନେ ଏ ସହରଟାକୁ ଜାଳି ପୋଡ଼ି ନଷ୍ଟ କରିସାରିଲେଣି। ମୋ ହାତରେ କିଛି ପ୍ରମାଣ ନଥିବାରୁ ମୁଁ ଚୁପଚାପ ବସିଛି, ନହେଲେ।
ସତୀଶ, ଆରେ ଘନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଆରେ ଘୁଷୁରି ଚରେଇ ପେଟ ପୋଷେ, ବଳକା ଅର୍ଥକୁ ଗରିବକୁ ବଲାନ କରେ।
ତମେ ତାକୁ କେମିତି ଚିହ୍ନିଲ ଭାଇ?
ଆରେ ମୁଁ ତା ଭିତରେ
ନା ତା ସହିତ ଘନିଷ୍ଠ ବନ୍ଧୁତା ଅଛି? କୁହ ଭାଇ, କୁହ।
ନା, ତା ସହିତ ମୋର ବନ୍ଧୁତା କିଛି ନାହିଁ। ଆରେ ତୁ ଡ୍ୟୁଟି ସାରି ଘରକୁ ଆ।
କାଲା କୁଛ ତ କାଲା ହେ। ହଉ ଦେଖିବା ଏ ଇନ୍ସପେକ୍ଟର ସତୀଶକୁ ତମେ ମାନେ କେତେ ଦିନ ଫାଙ୍କି ଚାଲିବ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ କିଏ ଆସିଲା କୁହ। ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, କିଏ ତୁମେ କିଏ ଆସିଲା କୁହ, କିଏ ତୁମେ କିଏ ଆସିଲା କୁହ। ଏ ମା, ହାତ ମାରିଦେଲ ଛାତିରେ। ଓହୋ, ସେଦିନ ରାତି କଥା ମନେ ପଡ଼ିଗଲାବେଳକୁ ମୋ ଦେହଟା ଖାଲି ଶିରି ଶିରି ହେଇଯାଉଛି। ସେଦିନ ମୋ ମା ନଥିଲା ବେଳେ ସେ ଗେଣ୍ଡୁ ଭାଇ ତ ମୋର ଯୋଉ ଅବସ୍ଥା କଲା, ଆଜି ପର୍ଯ୍ୟନ୍ତ ମୋ ଦେହରୁ ଦରଜ ଯାଉଛି।
ବାଳ ଦବ ବାଳ।
ଗାଁରୁ ସହର, ସହରରୁ ଘର, ଘରରୁ ଦାଣ୍ଡ ଦୁଆର। ଗାଁରୁ ସହର, ସହରରୁ ଘର, ଘରରୁ ଦାଣ୍ଡ ଦୁଆର। ବୁଲି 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 କରୁଛି ମୁଁ ବାଳ ବେପାର। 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 ବୁଲି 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 କରୁଛି ମୁଁ ବାଳ ବେପାର।
ତମର ବାଳ ଅଛି, ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଅଲଗା ରେଟ୍, କୁଞ୍ଚୁକୁଞ୍ଚିଆ ହେଲେ ଟିକେ କମ୍, ସିଧା ହେଲେ ଟିକେ ଅଧିକ। ତମ ପାଖରେ କେତେ ପ୍ରକାର ବାଳ ଅଛି?
ଏ ମା, ଗେଣ୍ଡୁ ଭାଇ ତମେ! ଏ ଗେଣ୍ଡୁ ଭାଇ, ଏ ମା, ତମେ କଣ ବାଳ ବେପାରୀ?
ବାଳରୁ ଭଲ ଲାଭ। ହେଇ ଏଇ ଦେଖୁଛୁ, ଏ ଯୋଉ ଖୁର, ଏ ଆମ ରବି ବାରିକ, ତାର ପୁରା ପଥର ବସା ଖୁର। ତୁ ଯୋଉ କେନ୍ଦା କେନ୍ଦା ବାଳ ରଖିଛୁ ନା, ଏଇଟା ତ
ଟାଣିବି, ତାପରେ ତ ଖାଲି ସାଇଁ ସାଇଁ ଖୁର ମାରିବି ଆଉ।
ଗେଣ୍ଡୁ ଭାଇ, ଆଜ୍ଞା, ତମେ ହାତ ମାରିବ, ଚିପିବ, ଟାଣିବ? ନାଇଁ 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 ନାଇଁ, ମତେ ଭାରି ଡର ମାଡେ।
ବାଳ ବା।
ବାଳ?
ବାଳ।
ମୁଁ କହୁଛି ଆଉ କଣ?
ଇଲୋ, ଖୁର ମାରିବା ପୂର୍ବରୁ ଟିକେ ଆଗ ହାତ ମାରିବି, ଖସୁଛି କି ନାହିଁ ଦେଖିବି।
ଖସାଇବ। ଖସିବ ବା।
ଖସିବ?
ହଁ।
ତାପରେ ମୁଁ ଟାଣିବି।
ଏ, ଟାଣ।
ନହେଲେ ତୋ ସାଇଜ କେମିତି ଜାଣିବି ବେ?
ମଲା, ତମେ ଯେମିତି ଆଗରୁ ମୋ ସାଇଜ ଜାଣିନା।
ଇଲୋ ହେଇ, ସାଇଜ କଣ ସବୁବେଳେ ସମାନ ରହି?
ଆଉ?
କେତେବେଳେ ନୁସ୍କି ଯିବ ତ କେତେବେଳେ ଫୁସ୍କି ଯିବ।
ତମେ ଏମିତି କାଇଁ ହଉଛ ବା? ସବୁ ଦିଅନ୍ତି।
ତୋ ବାଳ ଦେଖି ମୋର ଯାହା ହଉଛି ନା, ଖାଲି କଣ କଣ କରିବି ମୁଁ? ଇଏ ଶଳା, ଏ ଜଳବାୟୁର ଯାହା ପରିବର୍ତ୍ତନ, ସେ ଶଳା ଧୀର ଦୋକାନ ପରିବା, ହାଇବ୍ରିଡ ପରିବା ଖାଇ ତମେ ଶଳା ଯାହା ହେଇଛ ନା।
ଭୁଲି ଯାଇଛି।
ଶଳା, ତମର କଣ ଆଉ ସାଇଜ ସାଇଜ ଭଳିଆ ହେଇ ରହିଛି?
ଆଉ?
ସେ ତ ଖାଲି ବୁଲୁଚି କମୁଚି, ବୁଲୁଚି କମୁଚି।
ହଁ, ସତ କଥା କହୁଛ। ଆଉ ଏଇ ଆସୁନା, ମୋର ଟିକେ ଦେଖୁନା।
ଇସ୍, କଣ କରିଛି ବେ ସରକାର! ଶଳା, ମୋ ହାତ ଯୋଉଠି ବଢିଲା ସେଇଠି ଖାଲି ତ ଫୁଲିଲା।
ଏ, କାଇଁ ହାତ ମାରି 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 ହଉଛ ବା? ମାରିବ ଯଦି ତମେ ମାରୁନ। ଏମିତି ହେଲେ
ଇଲୋ ହେଇ, ତୁ ତ ଫୁଲ ପିକଅପରେ ଅଛୁ।
ଆଉ?
ଇଏ ଶଳାକୁ ଯଦି ମୁଁ ନ ମାରିବି, ଇଏ ଓଲଟେଇକିରି ମତେ ମାରିବ।
ଏ, କେତେ ମାରିବ ମାରିବ ହଉଛ? ଜଲ୍ଦି ମାରୁନ। ଏଇଠି।
ଏଇତି ମାରିଲି।
ଗେଣ୍ଡାରେ ପାଣି ବୁହାଉଛି। ଏଇଟା ତ ମୋ ମଇନା, ଇଏ ଟୋକାଟା କିଏ?
ପଛରୁ ଖେଞ୍ଚୁଛି ବେ, ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତରେ ଅଛି।
ମଜା। I love you.
Two.
I love you, ଭାଇ।
କୁକୁରିଆ ପ୍ରେମ ହେଲାରେ ଶଳା, ଦିନ ରାତି ମାନିଲେନି, କୁକୁର ପରି ଯୋଉଠି ପାଇ ସେଇଠି ଚଢିଲେ। ଆବେ ଶଳା ପେଣ୍ଡୁ, ତୁ ମୋ ଝୁଅ ସହ କଣ କରୁଥିଲୁ ବେ?
ଏ ଜମି ପୁରା ଚାଷ କରୁଥିଲି। ତୋ ଜମିଟା କମ ଟାଣ, ଶଳା ମୋ ନଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ପେଣ୍ଡୁ ଭାଇ, ତମେ କଣ ଏତେ ହାଲିଆ ହେଇଗଲ ନା କଣ? ଚାଲ ଘର ଭିତରୁ ଚାଲ, ତମ ଗୋଡ ହାତ ଚିପି ଦେବି।
ଚୁପ୍ ବଜାରି ଟୋକି, କହିଲା କଣ ଘର ଭିତରେ ତ ଚିପି ଦେବି। ଦିନକ ପାଇଁ ବୋପା ଗୋଡ ଚିପିନୁ, କହିଲା କଣ ମା ଗୋଡ ଚିପି ଦବ।
ବାପା, ବାପା ଲୋ, ସିଏ ନା କାର୍ଯ୍ୟକ୍ରମ କରୁ କରୁ ହାଲିଆ ହେଇଯାଇଛନ୍ତି, ତାକୁ ଟିକେ ବିଶ୍ରାମ ଦରକାର।
ଚୁପ୍! ଶଳା ଯେମିତି ପଥର ଟେକୁଥିଲା, କହିଲା କଣ ନା ହାଲିଆ ହେଇଯାଇଛି।
ଏ ଶ୍ୱଶୁର, ତମେ କାହୁଁ ବୁଝିବ ସେ ଯନ୍ତ୍ରଣା, ସବୁ ବଳ ଚାଲିଗଲା। ଶ୍ୱଶୁର, ଭଲ କଳା ଚମ୍ପା ବିହନ ବୁଣିଛି, ଓରଜିନାଲ। ଆର ବର୍ଷ ଆସନ୍ତା ବର୍ଷ ଏଦିନକୁ ନା ତମ କୋଳରେ ନୁହଁ, ଛୁଆ ଥିବ, ତମେ ତ ଖାଲି ଦେଇ ଦେଇ ଚାଲୁଥିବ।
ବାପା, ଏ ବାପା, ମତେ କାଇଁ ସେମିତି ସେମିତି ଲାଗୁଛି।
କଣ ଲାଗୁଥିବ?
ବାପା, ମତେ ଯେମିତି ଲାଗୁଛି ମୋ ପେଟ ଭିତରେ ଖାଲି କାମୁଡି କାମୁଡି ପକଉଛି।
ଇଲୋ, ସେମିତି ନାଗିବ, ଧୀରେ ଧୀରେ ସେମିତି ନାଗିବ। ଇଲା ନିଆଁ ପଡ଼ିଛି ମାନେ ସେଠି ବିଲ୍ଡିଂ ଠିଆ ହବ ନା ଆଉ ହବ, ସିଓର ହବ।
ତୁ ଶ୍ୱଶୁର ପୁଅ ଚିଟଫଣ୍ଡ ନାରେ ମତେ ଶଳା ବ୍ଲାକମେଲିଂ କରୁଛୁ। ମୋ ସଜ ଝିଅକୁ ତୁ ଅସଜ କରିସାରିଲୁଣୁ।
ଏଇଠି ଶ୍ୱଶୁର, ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ହବା ପୂର୍ବରୁ ନା ମା ହବ ମା।
ପେଣ୍ଡୁ ଭାଇ, ଏମିତି ବେଳେ ବେଳେ ବାପା ନଥିଲେ ଆସିବ।
ଇଲୋ ହେଇ, ଆଉ ପଚାରିବାକୁ ଅଛି? ଇଲୋ, ବାର ବାର ଆସିବି, ଧନ ଧନ ଯିବି। ଆସୁଛି, ପ୍ରଣାମ। ଠିଆରେ ଠିଆରେ।
ବାପା, ଗୋଟେ କଥା କହିବି, ମୋ କଥା ରାଜି ହେବ ତ?
କଣ ରେ? କଣ କହୁନୁ?
ଗେଣ୍ଡୁ ଭାଇର ମୋର ଲଭ୍ ହେଇଯାଇଛି, ତମେ ମତେ ତାହେଲେ ବାହା କରିବ ନା?
ଚୁପ୍ ବଜାତି ଟୋକି, କହିଲା କଣ ନା ବାହା କରିଦବ।
ଘୁରି ବୁଲିବ। ହଇଲୋ ପିତାଶ୍ରୀ, ଆରେ ଯିଏ ମଲା ସିଏ ଗଲା।
ଏ ସପନ,
ଚାଲିଗଲୁ। କରେ ସପନ, ଏ ଅସହାୟ ବୁଢାଟା ତୋ ବିନା ବଞ୍ଚିବ କେମିତି? ଆରେ ତୁ ଚାଲିଗଲା ପରେ ମୋ ଛାତିର ସ୍ପନ୍ଦନଟା ଯେମିତି ବନ୍ଦ ହେଇଯାଉଛି। ଥରେ ଦେଖି ଯା ରେ ବାପା, ଏ ବୁଢା ବାପାଟା କେମିତି ତୋ ପାଇଁ ଆଜି ଲୁହ ଢାଳୁଛି, ଥରେ ଦେଖି ଯା।
ନିଅ, ଏଥିରୁ ଦି ପ୍ୟାକ୍ ମାରିଦିଅ, ଲୁହ ସବୁ ଶୁଖିଯିବ ଆଉ ସପନ କଥା ଭୁଲି।